କଥାରେ କହନ୍ତି, ଭୂଗୋଳ ପୋଥିରେ ନଥାଉ ପଛେ ମୋ ଗାଁର ନାଁ, ତଥାପି ଏ ମାଟି ମୋରି ପାଇଁ ପାଲଟି ଯାଇଛି ମା। ସେମିତି ମା ପରି ଗାଁଟିଏ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧ। ପ୍ରାକୃତିକ ଶୋଭାମଣ୍ଡିତ ଏହି ଗାଁରେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ପହଞ୍ଚିବା ପରେ ଯାହା ସବୁ ଦୃଷ୍ଟିରେ ପଡ଼ିଥିଲା, ସେସବୁ ଭାଷାରେ ପ୍ରକାଶ କରିବା କଷ୍ଟକର।
ଇଏ ଏକ ଐତିହ୍ୟ ସମ୍ପନ୍ନ ଗାଁ, ଯେଉଁଟାକି ପ୍ରତିବର୍ଷ ରାମଲୀଳାଠୁ ଆରମ୍ଭ କରିକି ସବୁ ପ୍ରକାରର ଲକ୍ଷ୍ମୀ ପୂଜା, ରାମଲୀଳା, ରାସ ପୂର୍ଣ୍ଣିମା, ସବୁ ପ୍ରକାରର ଫଙ୍କସନ୍ ଗାଁରେ ହୁଏ।
ଏହି ଝାଡ଼ବନ୍ଧ ଗ୍ରାମରେ ଆମର ପୂର୍ବ ପରମ୍ପରା ଅନୁଯାୟୀ ଭଗବତ ଗୋସାଇଙ୍କର ଯେତେ ପ୍ରକାରର ନୀତି ନିୟମ ଅଛି, ପାରମ୍ପରିକ ନୀତି ନିୟମ ଅନୁଯାୟୀ ସବୁ ପ୍ରକାର କରାଯାଉଛି, ପାଳନ କରାଯାଉଛି।
ଅଖ୍ୟାତ ଗାଁ ଝାଡ଼ବନ୍ଧରେ ରହିଛି 27 ଏକର ପରିମିତ ବିରାଟ ପୁଷ୍କରିଣୀ, ସବୁଜ ବନାନୀରେ ପରିପୂର୍ଣ୍ଣ ପାହାଡ଼ଟିଏ, ତାଳତମାଳ ଆମ୍ବ ଗଛରେ ଭରପୁର ପରିବେଶ ସହିତ ଦେବାଦେବୀଙ୍କ ମନ୍ଦିର। ଗ୍ରାମରେ ପ୍ରତିଦିନ ରାଧାକୃଷ୍ଣଙ୍କ ନିକଟରେ ଚାଲେ ସଂକୀର୍ତ୍ତନ। ବର୍ଷସାରା ପର୍ବପର୍ବାଣୀରେ ଡୁବି ରହିଥିବା ଗ୍ରାମବାସୀମାନଙ୍କ ପାଖରେ ପ୍ରାର୍ଥନା ପରିବାର ପହଞ୍ଚିବା ପରେ ସମସ୍ତେ ଆନନ୍ଦରେ ପ୍ରାର୍ଥନା ଚ୍ୟାନେଲର ଭୂୟସୀ ପ୍ରଶଂସା କରିଥିଲେ।
ପ୍ରତ୍ୟେକ ଗ୍ରାମବାସୀଙ୍କ ହୃଦୟରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି ଯେ ଏମିତି ଗୋଟେ ଦିନ ଆସିଛି, ପ୍ରାର୍ଥନା ଚ୍ୟାନେଲ ଆଜି ଝାଡ଼ବନ୍ଧରେ ପଦାର୍ପଣ କରିଛି, ବିଶ୍ୱାସ କରି ହେଉନି।
ଏମିତି ପ୍ରାର୍ଥନା ଚ୍ୟାନେଲ ଆସି ଆମ ମହୋତ୍ସବରେ ପହଞ୍ଚିବ, ଆମ ଜୀବନର ସ୍ୱପ୍ନ କେବେ ଆମେ ଦେଖିନଥିଲୁ, ଶୁଣିନଥିଲୁ। ଯାହା ହଉ, ସେ ଆସିଛନ୍ତି, ଆମେ ବହୁତ ଗର୍ବିତ।
ଝାଡ଼ବନ୍ଧ ଗାଁର ପାହାଡ଼ ଆରପଟରେ ସୂର୍ଯ୍ୟଦେବତା ଡୁବିଯିବା ପରେ ସଞ୍ଜ ହେଲା, ଆଉ ପ୍ରାର୍ଥନା ମଞ୍ଚ ନିକଟରେ ରୁଣ୍ଡ ହେଲେ ଆବାଳ ବୃଦ୍ଧ ବନିତା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କୁ ନେଇ ପରେ ପରେ ଆରମ୍ଭ ହେଲା ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀମାନେ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ଝାଡ଼ବନ୍ଧ ଗ୍ରାମରେ ମା କତମାଶୁଣୀଙ୍କ ପୀଠରେ। ଆଜି ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ, ରଶ୍ମି ରଞ୍ଜନ ପଣ୍ଡା, କରୁଣାକର ଏବଂ ସ୍ମରଣିକାନନ୍ଦ। ଏବଂ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ। ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ ଉତ୍ତର ଦେଇ ମଞ୍ଚରେ ପୁରସ୍କୃତ ହେବେ ରୁଚି ଫୁଲ୍ ଲାଇନ୍ ତରଫରୁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାରେ ଘରେ ଘରେ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ କରୁଣାକର। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ। ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ। ଅନୁରୋଧ କରିବେ ଆପଣମାନେ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। ଆଜି କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି।
ମୋର ନାମ ବିଷ୍ଣୁପ୍ରିୟା ସାହୁ। ମୁଁ ଏ ଗାଁର ଝିଅ। ମୁଁ ଆଜି କରୁଣାକର ସାର୍ଙ୍କ ମୁହଁରୁ ଗୋଟିଏ ସାଇ ଭଜନ ଶୁଣିବାକୁ ଚାହୁଁଛି, ତୁମେ ମୋ ସକାଳ ବିଭୂତି।
ସାଇ ଭଜନ ଶୁଣିବାକୁ ଚାହାନ୍ତି। ପିଲାଟି ଦିନରୁ ଭଜନ ଶୁଣିବା ପ୍ରତି ରୁଚି ରଖିଛନ୍ତି, ବାବାଙ୍କ ଚରଣରେ ଚରଣାଶ୍ରିତ ହୋଇଛନ୍ତି।
ଆଜ୍ଞା।
ଆପଣ ଗୀତ ଗାଇପାରନ୍ତି?
ନା।
ଶୁଣିଛନ୍ତି ଏ ଗୀତ?
ଆଜ୍ଞା।
ଆଜି ଶୁଣିବାକୁ ଚାହାନ୍ତି?
ହଁ।
ଜୋରଦାର କରତାଳି ସହିତ ସ୍ୱାଗତ କରିବା। ସାଇନାଥଙ୍କର ଭଜନ ପରିବେଷଣ କରିବେ କଣ୍ଠଶିଳ୍ପୀ କରୁଣାକର।
ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରି ଯାଉ ମୋର ଦିନ ରାତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି, ତୁମେ ମୋର ନିଷ୍କାମ ଭକ୍ତି, ତୁମେ ମୋର ଅମୂଲ୍ୟ।
ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରିଯାଉ ମୋର ଦିନ ରାତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି। ଚିନ୍ତନ କୀର୍ତ୍ତନ ତୁମେ ମୋର ପୂଜନ, ତୁମେ ମୋ ଦେହରେ ଅଣଚାଶ ପବନ, ଅଣଚାଶ ପବନ। ଓ ଶୟନେ ସପନେ ଦେଖେ ତୁମ ମୂରତି, ଏ ମାୟା ସଂସାରେ ତୁମେ ମୋର ମୁକତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ମିଳୁଥାଉ ଜୀବନରେ ଶାନ୍ତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି। କି ପାପ କି ପୁଣ୍ୟ ଜାଣେ ନାହିଁ ମୁଁ କିଛି, ଯୁଆଡ଼େ ଟାଣୁଛ ସିଆଡ଼େ ମୁଁ ଯାଉଛି, ସିଆଡ଼େ ମୁଁ ଯାଉଛି। ଓ ଅସରା ବାଟରେ ପାଦ ଯେବେ ଥକିବ, ତୁମରି ଶରଣେ ମତେ ପ୍ରଭୁ ରଖିବ। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ଏ ଜୀବନେ ମିଳୁଥାଉ ଶାନ୍ତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରିଯାଉ ମୋର ଦିନ ରାତି, ତୁମେ ମୋର ସକାଳ